2 ଦିନ ତଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV 73 କୁନାନପଲ୍ଲୀ ଗ୍ରାମରେ ଅସହାୟ ଅବସ୍ଥାରେ ଦୀର୍ଘ 10 ବର୍ଷରୁ 12 ବର୍ଷ ଧରି ଶ୍ରୀକ୍ରିଷ୍ଣା ଖଣ୍ଡେୟା ବସବାସ କରୁଥିବାର ଏକ ଖବର କୋଶଲ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆଜି କାଲିମେଳା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଓ ଭୁବନପାଲି ପଞ୍ଚାୟତର ପିଇଓ ସମ୍ପ୍ରସାରଣ ଅଧିକାରୀ ବୃଦ୍ଧଙ୍କ ନିକଟରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ, ବସ୍ତ୍ର, କମ୍ବଳ ଆଦି ପ୍ରଦାନ କରିଥିଲେ। ଏହାସହ ବୃଦ୍ଧଙ୍କୁ ମାଲକାନଗିରି ବୃଦ୍ଧାଶ୍ରମ ପଠାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ଶ୍ରୀକ୍ରିଷ୍ଣା ଖଣ୍ଡେୟାଙ୍କୁ ସରକାରୀ ସହାୟତା ମିଳିଥିବାରୁ ଗ୍ରାମବାସୀମାନେ ବ୍ଲକ ପ୍ରଶାସନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
একটু আগে চল না, ছক অব্দি চল না।
ସୁଜନ ବୈରାଗୀ, MPV 73 ଗାଁର ଜଣେ ସମାଜସେବୀ। ଆମ ଗାଁରେ ଆଜିଠାରୁ 10ରୁ 12 ବର୍ଷ ତଳେ ଏଇ କ୍ରିଷ୍ଣା ନାମକ ଜଣେ ବ୍ୟକ୍ତି ଆନ୍ଧ୍ରପଟୁ ନା କେଉଁ ପଟୁ ଆସିଛି କହିପାରିବି ନାହିଁ, ଆସିକି ଏଠି ଶରଣ ନେଇଛି। ଆମେ ଗାଁ ତରଫରୁ, ଆମର ପଲ୍ଲୀମଙ୍ଗଳ କମିଟି ତରଫରୁ ତାଙ୍କୁ କିଛି କିଛି ସାହାଯ୍ୟ କରିକି ଆମର ଯେଉଁ କମ୍ୟୁନିଟି ସେଣ୍ଟର ଗୋଟେ ଅଛି, ସେ ସେଣ୍ଟର ତାଙ୍କୁ ଜାଗା ଦେଲୁ, ସେଠି ସେ ରହି ଆସୁଥିଲା। ଇତିମଧ୍ୟରେ ଗୋଟେ କୋଶଲ ନ୍ୟୁଜ୍ ଦ୍ୱାରା ଗୋଟେ ନ୍ୟୁଜ୍ ଫ୍ଲାସ୍ ହେବା ପରେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଳିମାଳାଙ୍କ ଦ୍ୱାରା SEO ଏବଂ PO ମହୋଦୟଙ୍କ ମାଧ୍ୟମରେ ଚାଉଳ, କମ୍ବଳ, କିରୋସିନି ଇତ୍ୟାଦି ସାମଗ୍ରୀ ତାଙ୍କୁ ଦେଇଛନ୍ତି ଏବଂ ତାଙ୍କୁ ମାଲକାନଗିରି ବୃଦ୍ଧାଶ୍ରମକୁ ନେଇଯିବେ ବୋଲି ଆଜି ଏଠି ତାଙ୍କେ ଘୋଷଣା କରିଛନ୍ତି। ଏଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।